ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଖାଇବା ତେଲର ଦାମରେ ବଡ଼ ହ୍ରାସ। ପୁଣି କମିଲା ଖାଇବା ତେଲର ଦାମ। 30 ଟଙ୍କା ହ୍ରାସ କଲା ଏହି କମ୍ପାନୀ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଖାଇବା ତେଲର ବଜାର କିଛି ଦିନ ଗରମ ରହିବା ପରେ ଏବେ ସାଧାରଣ ଜନତାଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଲଗାତାର ହ୍ରାସ ପାଇ ଚାଲିଛି ଖାଇବା ତେଲର ଦାମ। ସରକାରଙ୍କ ନିରନ୍ତର ପ୍ରୟାସ ଏବଂ ବିଦେଶରୁ ଆମଦାନୀ ବଢ଼ିବା ପରେ ଖାଇବା ତେଲର ଦାମ ନିୟନ୍ତ୍ରଣକୁ ଆସିଛି। ତେବେ ଆଜି ପୁଣି ଖାଇବା ତେଲର ଦାମରେ ବଡ଼ ହ୍ରାସ ଘଟିଛି। ଅନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ହ୍ରାସ ପାଇବା ପରେ ଏହାର ପ୍ରଭାବ ଭାରତୀୟ ବଜାରରେ ଦେଖିବାକୁ ମିଳିଛି, ଯାହାଫଳରେ ଏବେ ପୁଣି ଫର୍ଚୁନ୍ କମ୍ପାନୀ ଖାଇବା ତେଲର ଦାମ ହ୍ରାସ ଘଟାଇଛି। କମ୍ପାନୀ ତରଫରୁ ଖାଇବା ତେଲର ଦାମରେ ପ୍ରାୟ 30 ଟଙ୍କା ହ୍ରାସ ପାଇଛି। କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମ ସବୁଠାରୁ ଅଧିକ ହ୍ରାସ ପାଇଛି। ସାଧାରଣ ଲୋକେ ଏହାର ଫାଇଦା ଖୁବ୍ ଶୀଘ୍ର ପାଇପାରିବେ ବୋଲି କୁହାଯାଇଛି। ତେବେ ବନ୍ଧୁଗଣ, ଏହା ପୂର୍ବରୁ ଫର୍ଚୁନ୍ କମ୍ପାନୀ ସହ ଅନେକ କମ୍ପାନୀ ମଧ୍ୟ ଖାଇବା ତେଲର ଦାମରେ ବଡ଼ ହ୍ରାସ କରିଥିଲେ। ଖାଇବା ତେଲ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିବା ପରେ କମ୍ପାନୀଗୁଡ଼ିକୁ ତେଲର ଦାମରେ ହ୍ରାସ କରିବାକୁ ଅପିଲ କରାଯାଇଥିଲା। ଏହାପରେ ନିରନ୍ତର ଭାବରେ ତେଲର ଦାମରେ ହ୍ରାସ ପାଇବାରେ ଲାଗିଛି। ଫର୍ଚୁନ୍ କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମକୁ 195ରୁ 165କୁ, ସୂର୍ଯ୍ୟମୁଖୀ ତେଲର ଦାମ 210ରୁ ହ୍ରାସ ପାଇ 199ରେ ରହିଛି। ସେହିପରି ସୋରିଷ ତେଲର ଦାମରେ 195ରୁ ହ୍ରାସ ପାଇ 190ରେ ରହିଛି ଏବଂ ରାଇସ୍ ବ୍ରାଣ୍ଡ ତେଲର ଦାମ 225ରୁ ହ୍ରାସ ପାଇ 210ରେ ରହିଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ଏହିପରି ଭିଡ଼ିଓ ଏବଂ ଅପଡ଼େଟ୍ ଦେଖିବା ପାଇଁ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।